ରାଧେ ରାଧେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ନଡ଼ିଆ ତେଲ ବନେଇବି କେଉଁଭଳି ଭାବରେ ଆପଣମାନେ ଦେଖିବେ। ଦେଖନ୍ତୁ, ପ୍ରଥମ କରି ନଡ଼ିଆକୁ ଛୋଟ ଛୋଟ କରି କାଟିଦେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକିରି ଯେଉଁ ଚୁରା ବାହାରିଥିବ, ନଡ଼ିଆ କୋରା, ସେ କୋରାକୁ ଟିକେ ନେଇ ଉଷୁମ ଗରମ ପାଣି ଦେଇକିରି ରଗଡ଼ିକିରି ତାକୁ ତା'ର ଯେଉଁ ରସ ପାଣି ତ ବାହାରିବ, ତାକୁ କ'ଣ କରିବେ, ଗୋଟେ ଗିନାରେ କରି ଫ୍ରିଜରେ ରଖିଦେବେ। ତା ପରଦିନ ଆପଣ କ'ଣ କରିବେ, ତାକୁ କାଢ଼ିକିରି ତା'ର ଯେଉଁ ମଣ୍ଡଟା ବସିଥିବ ତାକୁ ଆସ୍ତେ ଆସ୍ତେ କରି କାଢ଼ିକିରି କଡ଼େଇରେ ପକାଇବେ। କଡ଼େଇରେ କାଢ଼ିକିରି ତାକୁ ଧିମି ଚୁଲାରେ ବସେଇକିରି ତାକୁ ଧୀରେ ଧୀରେ କରି ଚଲେଇବେ। ଦେଖିବେ, ଆସ୍ତେ ଆସ୍ତେ କରି ଚଲେଇଲା ପରେ ଦେଖିବେ କେମିତିକା ତେଲ ବାହାରିବ। ଆସ୍ତେ ଆସ୍ତେ କିନି ଆପଣମାନେ ଚଲେଇବେ। ତାକୁ ଧୀରେ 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 କରି ଧିମି ଚୁଲାରେ ଲଗେଇକିରି ତେଲ କେମିତି ବାହାରିବ ଦେଖନ୍ତୁ। ଧିମି ଧିମି ଆଞ୍ଚରେ ଲଗେଇବେ। ଦେଖନ୍ତୁ, ଆସ୍ତେ ଆସ୍ତେ ମୋର ତେଲ କେମିତି ହେଇଗଲାଣି, ପୁର ବାହାରିଗଲାଣି। ଆପଣ କ'ଣ କରିବେ, ୟାକୁ ଭଲ ଭାବେ ଛାଣିଦେବେ। ଆଉ ଛାଣିକି ଦେଖନ୍ତୁ, ତେଲ ମୋର ବାହାରି ପଡ଼ିଲା। ଆଉ ଏ ଦେଖନ୍ତୁ, ଆଉ ଏ ପୁରକୁ ଆପଣ ବି ଖାଇ ବି ପାରିବେ, ବଢ଼ିଆ ଲାଗିବ। ଦେଖ, ମୁଁ ଖାଉଛି।